ଝିଅଟାକୁ ମୋର ପଠେଇଦେ, ଛାଡ଼ିଦେ ବୋଲି ତାର ଗୋଡ଼ ହାତ ଧରିଲି ଯେତେବେଳେ, କହିଲେ କି ନାଇଁ, ବାଡ଼େଇ ତୋତେ ବାଡ଼େଇ ମାରିଦେବି। ସିଏ କହୁଥିଲା ମୁଁ ଗୋଟେ ପ୍ରେସ୍ ବାଲା। ମୋର ଏତେ ସବୁ ଚିହ୍ନା ଅଛି।
କ'ଣ ଚିହ୍ନା? କିଏ କିଏ ଚିହ୍ନା ଅଛି କହୁଥିଲା?
କିଏ ସେ ଟାଙ୍ଗରପଲ୍ଲୀ ଥାନା ଆଉ କୋଉ ଥାନା, ସବୁ ଥାନା ମୋର ଘର। ତୁ ମଧ୍ୟ କିଛି କରିପାରିବୁନି। ଏ ବୁଢ଼ୀଟା ସପୋର୍ଟ କାହିଁକି ବାହାରୁଛୁ? ସିଏ ଇଏ କ'ଣ ଅଛି, ଆଜି ଅଛି କାଲି ମରିଯିବ, ନହେଲେ ତୋର କିଏ ଆଉ ସପୋର୍ଟ ବାହାରିବ?
ନିର୍ଯ୍ୟାତନା ଅଭିଯୋଗରେ ଗିରଫ ହେଲେ ସାମ୍ବାଦିକ। ଉଦିତନଗର ଥାନା ଅନ୍ତର୍ଗତ ବାସନ୍ତୀ କଲୋନୀରେ ରହୁଥିବା ଜଣେ ସାମ୍ବାଦିକ ମା ଝିଅଙ୍କୁ ନିଜ ଘରେ ବନ୍ଦୀ କରି ରଖିବା ସହ ନିର୍ଯ୍ୟାତନା ଦେବା ନେଇ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ପୋଲିସ ଅଶୋକ ମହାନ୍ତି ନାମକ ଜଣେ ସାମ୍ବାଦିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ ପ୍ରାୟ 40 ଦିନ ଧରି ଜଣେ 70 ବର୍ଷ ବୟସ୍କ ମା ଏବଂ ତାଙ୍କର 45 ବର୍ଷୀୟ ବିବାହିତା ଝିଅଙ୍କୁ ନିଜ ଘରେ ରଖି ଅକଥନୀୟ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ ସାମ୍ବାଦିକ ଅଶୋକ ମହାନ୍ତି। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ସେ ରାଉରକେଲା ଫର୍ଟିଲାଇଜର ସ୍ଥିତ ରେଙ୍ଗାଲି ଛକ ନିକଟରେ ରହୁଥିବା ବେଳେ କିଛି ଦିନ ପୂର୍ବେ ନିଜର ରାସନ କାର୍ଡ କରିବାକୁ ପଞ୍ଚାୟତ ଅଫିସ ଯାଇଥିବା ବେଳେ ସେଠାରେ ଅଶୋକଙ୍କୁ ଭେଟିଥିଲେ। ସେଠାରେ ନିଜକୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ବୋଲି ପରିଚୟ ଦେଇ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଅଶୋକ। ତେବେ କିଛିଦିନ ପରେ ଅନ୍ୟ ଏକ ପାରିବାରିକ ଘଟଣାରେ ପୀଡ଼ିତାଙ୍କ ମା ବ୍ରହ୍ମପୁର ଛାଡ଼ି ରାଉରକେଲା ପଳାଇ ଆସିଥିଲା ବେଳେ ଅଶୋକ ତାଙ୍କୁ ବିଶ୍ୱାସ ଦେଇ ବାସନ୍ତୀ କଲୋନୀ ସ୍ଥିତ ନିଜ ବାସଭବନରେ ଆଣି ରଖିଥିଲେ। ପରେ କୌଣସି କାରଣରୁ ପୀଡ଼ିତା ମଧ୍ୟ ମା ପାଖରେ ଆସି ରହିଥିଲେ। ପ୍ରଥମେ ପ୍ରଥମେ ଭଲ ବ୍ୟବହାର ଦେଖାଉଥିବା ଅଶୋକ ହଠାତ୍ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ପୀଡ଼ିତା ଏବଂ ତାଙ୍କ ମାକୁ ମାଡ଼ ମାରିବା ସହ ଗାଳି ଗୁଲଜ ମଧ୍ୟ କରୁଥିଲେ। ପ୍ରତିବାଦ କଲେ ମୁଁ ସାମ୍ବାଦିକ, ମୋର ଅନେକ ଲୋକଙ୍କ ସହ ସମ୍ପର୍କ ଅଛି, ଏସ୍ପି ଆଇଜିଙ୍କ ସହ ମୁଁ ବସ୍ ଉଟ୍ କରୁଛି, ମୋର କେହି କିଛି କରିପାରିବେ ନାହିଁ ବୋଲି କହି ଭୟଭୀତ କରୁଥିଲେ। ଏପରିକି ପୀଡ଼ିତା ମାଙ୍କ ଅଶ୍ଳୀଳ ଫଟୋ ଉଠାଇ ଭାଇରାଲ କରିଦେବାର ଧମକ ମଧ୍ୟ ଦେଉଥିଲେ।
ହଁ, କହୁଥାଏ ସମସ୍ତଙ୍କୁ, ତୋ ସ୍ୱାମୀ ମାରିଦେବି, ତୋ ପୁଅକୁ ଝିଅକୁ ମାରିଦେବି, ଆଙ୍କର ସମସ୍ତଙ୍କୁ ମଧ୍ୟ ମାରିଦେବି। ଖରାପ ଫଟୋ ହଁ ଉଠେଇଛି।
ସେଇଥିରେ ଆପଣ ଡରିଲେ?
ହୁଁ।
ଫଟୋ ଉଠେଇ କ'ଣ ବ୍ଲାକମେଲିଂ କଲା ନା କ'ଣ କହିଲା? ଆଉ ଦେଖେଇଦେବି କହିଲା ନା କ'ଣ କହିଲା?
ହଁ, ଦେଖେଇଦେବି, ମୁଁ ସେ ଟିଭିରେ ସବୁ ବାହାର କରିଦେବି, ଚାରିଆଡ଼େ ସବୁ ଦେଖିବେ ସବୁ ଲୋକ। ଗୋଟିଏ ଥର ଗୋଟିଏ ଥର
ଯେତିକି ଦିନ ଯେତିକି ଦିନ ଆପଣ ଥିଲେ ଖାଇବାକୁ ଦିନ ପୁରା ଦେଇଛି?
ହଁ, ଥରଟେ ଲେଖି ଦେଉଥାଏ।
ଦିନକୁ ଥରେ ଦିଏ ଖାଇବାକୁ?
ହୁଁ।
ଆପଣ କାହାକୁ ଜଣେଇଲେ ଆକୁ ନେଇକି?
କିଏ ଅଛି ସେଇଟା ଆଉ କାହାକୁ ଜଣେଇବି?
ଫୋନରେ ଜଣେଇଲେ?
ଫୋନରେ ତ ସବୁ ଭାଙ୍ଗିଦେଲା, ଦୁଇଟା ଯାକ ଫୋନ୍ ନେଇଥିଲୁ।
ତ କେମିତି କଥା ହେଲେ ଆପଣ ଝିଅ ସାଙ୍ଗରେ?
ସିଏ ଗୋଟେ ଫୋନ୍ ଦେଇଥାଏ ତାର ଫୋନ୍ କରିବାକୁ, ୟାକୁ ଦେଇଥାଏ ଯେ ଇଏ କଥା ହେଲା ସେସବୁ।
ଅନ୍ୟପକ୍ଷରେ ପରିବାର ଲୋକେ ଉଭୟଙ୍କୁ ନ ପାଇ ଭୁବନେଶ୍ୱର ଖାରବେଳ ନଗର ଥାନା ଓ ରାଉରକେଲା ଟାଙ୍ଗରପଲ୍ଲୀ ଥାନାରେ ନିଖୋଜ ରିପୋର୍ଟ କରିଥିଲେ। କେହି ନ ଶୁଣିବାରୁ ପରେ ପୀଡ଼ିତାଙ୍କ ସ୍ୱାମୀ ଏସ୍ପିଙ୍କ ପାଖରେ ଗୁହାରି କରିବାରୁ ସେ ଉଦିତନଗର ଆଇଆଇସିଙ୍କୁ କହି ଅଭିଯୋଗ ଆଧାରରେ ଠକ ସାମ୍ବାଦିକ ଅଶୋକ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ଘଟଣା ଘଟିଲା ମାନେ ଦିନେ ଏମିତି ରେସନ କାର୍ଡ଼ ପାଇଁ ଯାଇଥିଲେ, ତାଙ୍କ ସହିତ ଦେଖା ହେଲା। ସେ କହିଲେ ଆପଣଙ୍କ ରେସନ କାର୍ଡ଼ ମୁଁ କରେଇଦେବି, ଆଉ ମୋର ତ ଦୁନିଆ ଚିହ୍ନା ଅଛନ୍ତି, ଏମିତିକି ଆପଣଙ୍କର ଆଇଜି ଡିଜି ଲେଭେଲ୍ ପର୍ଯ୍ୟନ୍ତ ଚିହ୍ନା ଅଛି, କିଛି ଅସୁବିଧା ହେବନି। ଆଉ ଏତିକି କହିକିରି ସେ ଗଲା। ଗଲା ପରେ ଏମାନଙ୍କ ସହିତ ତାଙ୍କୁ ସମ୍ପର୍କ ରଖିକିରି ତାଙ୍କ ମା ଝିଅଙ୍କୁ ଜାଲ ବିଛେଇକିରି ନେଇଗଲା। ନେଲା ପରେ ସେମାନଙ୍କୁ ବହୁତ ଫିଜିକାଲ ଟର୍ଚର କରିଛି ସିଏ। ଆଉ ସେମାନଙ୍କୁ ମଝିରେ ମଝିରେ ଖାଇବାକୁ ଦିଏ, ମଝିରେ ମଝିରେ ଖାଇବାକୁ ଦିଏନି, ମାରପିଟ କରେ। ମୁଁ ଖୋଜିଲି 2 ଦିନ ପର୍ଯ୍ୟନ୍ତ, ସେମାନେ କଣ୍ଟାକ୍ଟରେ ଆସିଲେ। ତାପରେ କଣ୍ଟାକ୍ଟ ଯେତେବେଳେ ଆସିଲେନି, ମୁଁ ତାପରେ ମିସିଂ କେସ୍ ଗୋଟେ ଦେଲି ତାଙ୍କର ପଲ୍ଲୀ ଥାନାରେ। ଆଉ ସେପଟେ ଶ୍ୱଶୁର ବି ଗୋଟେ ଦେଲେ, ଖାରବେଳ ନଗର ଥାନାରେ ଗୋଟେ କମ୍ପ୍ଲେନ୍ ଦେଲେ। ଗୋଟେ ଦେଲା ପରେ ସେମାନେ ଟ୍ରେସ୍ ଆଉଟ୍ କରିକି ବାହାର କଲେ କି ହଁ, ସେ ଅଛି ଜଣଙ୍କ ଘରେ, ଆସିବ। ଆସିକିରି ସେମାନେ ଆମକୁ କ'ଣ କଲେ, ଉଦିତ ନଗର RMC fitness park ପାଖରେ ଆମକୁ ନେଇକିରି ଦେଖା କରେଇଲେ। ଦେଖା କରେଇଲା ପରେ ତାଙ୍କୁ ସେଠି ଜବରଦସ୍ତ ତାଙ୍କୁ ବାଧ୍ୟ କରିକିରି ସେ ଲେଖେଇଛି କି ମୁଁ ସ୍ୱଇଚ୍ଛାରେ ଯାଉଛି ବୋଲି ଲେଖିଛି, ଆଉ ମୁଁ ଆଉ ଘରକୁ ଯିବିନି, ଆଉ ମୁଁ ମୋ ମା ଭଲରେ ଅଛି ବୋଲି ସେୟା କହିଛି। କହିଲା ପରେ ତାପରେ ତାର ପ୍ରାୟ 15 ଦିନ ପରେ ସେମାନେ ମୋ ଶାଳୀକି ମୋ ସ୍ତ୍ରୀ ଫୋନ୍ କରିକିରି କହିଲା କି ନାଇଁ, ମୋତେ ବହୁତ ଟର୍ଚର କରୁଛି, ଇଏ କରୁଛି ଆଉ ମାରୁଛି, ମୋ ବୋଉକୁ ବି ମାରୁଛି ବହୁତ, ଆଉ ଆର କିଛି ଗୋଟେ ପ୍ରତିକାର କରାଯାଉ। ତାପରେ ଶେଷରେ ମୁଁ ବାଧ୍ୟ ହେଇକିରି ଏସ୍ପି ପାଖକୁ ଗଲି। ଏସ୍ପି ପାଖରେ କମ୍ପ୍ଲେନ୍ ଦେଲା ପରେ ସେମାନେ ମୋତେ ପଠେଇଲେ, ଆପଣ ଯାଆନ୍ତୁ ଉଦିତ ନଗର ଆଇଆଇସି ପାଖକୁ ଖବର ଦିଅନ୍ତୁ। ଖବର ଦେଲା ପରେ ତାକୁ କାଲି ଧରା ହେଇଛି। ଆଉ
ପୁଲିସ ସହଯୋଗ କରିଛି ଆପଣଙ୍କୁ ତ ଅଭିଯୋଗ?
ହଁ, ପୋଲିସ ସହଯୋଗ କରିଛି, କିନ୍ତୁ ଟାଙ୍ଗରପାଲି ପୋଲିସ ଆମକୁ ଏତେ ସହଯୋଗ କରିପାରିଲାନି।
Bureau report, Mahak TV.
Mahak TV, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।